ଜଣେ ମହିଳା ରୋଷେଇ କରିବା ପାଇଁ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିଲେ। ସେ ଏକ ଶୁଖିଲା କାଠ ଉଠାଇଲେ, ଯେଉଁଥିରେ ଏକ ସାପ ଛୁଆ ଲୁଚି ରହିଥିଲା। ଏହା ଜାଣି ନପାରି ମହିଳା ଜଣକ କାଠ ସହିତ ସାପକୁ ଘରକୁ ନେଇଗଲେ। ସେ କାଠକୁ ଭୂମିରେ ରଖିବା ମାତ୍ରେ ସାପଟି ବାହାରି ଆସିଲା। ମହିଳାଙ୍କ ପାଖରେ ଏକ ପୋଷା ମାଙ୍କଡ଼ ମଧ୍ୟ ଥିଲା, ଯାହା ତାହା ସହିତ ଖେଳିବାକୁ ଆରମ୍ଭ କଲା। ମହିଳା ଜଣକ ସାପଟିକୁ ଦେଖିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିବାରୁ ସେ ତାକୁ ମାରିନଥିଲେ। ବିବାହର କିଛି ଦିନ ପରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ କୌଣସି ପ୍ରକାରରେ ଏହି ଛୋଟ କୁଡ଼ିଆରେ ବଞ୍ଚି ରହିଲେ। ତାପରେ ସେ ସାପଟିକୁ ପାଳନ କରିବାକୁ ନିଷ୍ପତ୍ତି ନେଲେ। ସେ ଏହାକୁ ନିଜ ପିଲା ପରି ଭଲ ପାଉଥିଲେ ଏବଂ ଯେତେବେଳେ ଭୋକ ଲାଗୁଥିଲା, ସେତେବେଳେ ଗାଈ କ୍ଷୀର ଖୁଆଇ ଦେଉଥିଲେ। କିଛି ବର୍ଷ ବିତିଗଲା ଏବଂ ସାପଟି ବଡ଼ ହେଲା। ତାପରେ ଗୋଟେ ଦିନ ସାପଟି ପୁଅରେ ପରିଣତ ହେଲା। ଏହା ଦେଖି ମହିଳା ଜଣକ ଅନୁଭବ କଲେ ଯେ ଏହା କୌଣସି ସାଧାରଣ ସାପ ନୁହେଁ, ବରଂ ଏକ ଇଚ୍ଛା ପୂରଣକାରୀ ସାପ। ତାପରେ ଗୋଟେ ଦିନ ସାପଟି ମହିଳାଙ୍କୁ କହିଲା, "ଦୟାକରି ମୋର ବିବାହ ପ୍ରସ୍ତାବ ରାଜାଙ୍କ ପାଖକୁ ନେଇକି ଯାଅ।" ଏହା ଶୁଣି ମହିଳା ଜଣକ କହିଲେ, "ପୁତ୍ର, ଏହା ଅସମ୍ଭବ। ରାଜା ମୋ କଥା ଆଦୌ ଶୁଣିବେ ନାହିଁ।" ସାପ ଉତ୍ତର ଦେଲା, "ମା, ଥରେ ପଚାରିବାରେ କ୍ଷତି କ'ଣ? ମୁଁ ଜାଣିବାକୁ ଚାହୁଁଛି ଯେ ରାଜା ତାଙ୍କ ଝିଅକୁ ମୋ ସହିତ ବିବାହ ଦେବେ କି ନାହିଁ।" ମହିଳା ଜଣକ କହିଲେ, "ଠିକ୍ ଅଛି ପୁଅ, ମୁଁ କାଲି ଯିବି।" ପରଦିନ ସେ ରାଜପ୍ରାସାଦ ଅଭିମୁଖେ ବାହାରିଗଲେ। କିଛି ସମୟ ଚାଲିବା ପରେ ମହିଳା ଜଣକ ରାଜପ୍ରାସାଦରେ ପହଞ୍ଚିଲେ। ଯେତେବେଳେ ସେ ପ୍ରବେଶ କରିବାକୁ ଚେଷ୍ଟା କଲେ, ଦ୍ୱାରପାଳମାନେ ତାଙ୍କୁ ଅଟକାଇଲେ ଏବଂ କହିଲେ, "ତୁମେ ଭିତରକୁ ପ୍ରବେଶ କରିପାରିବ ନାହିଁ। ରାଜାଙ୍କ ଆଦେଶ ନ ଦେଲେ କେହି ମଧ୍ୟ ରାଜପ୍ରାସାଦ ଭିତରକୁ ପ୍ରବେଶ କରିପାରିବେ ନାହିଁ।" ମହିଳା ଜଣକ କହିଲେ, "ପୁତ୍ର, ମୋର ରାଜାଙ୍କ ସହ ଆଲୋଚନା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ଦୟାକରି ମୋତେ ଭିତରକୁ ପ୍ରବେଶ କରିବାକୁ ଦିଅନ୍ତୁ।" ତାଙ୍କର ବାରମ୍ବାର ଅନୁରୋଧ ପରେ ଦ୍ୱାରପାଳମାନେ ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଲେ। ସ୍ତ୍ରୀ ଲୋକଟି ରାଜାଙ୍କ ପାଖକୁ ଯାଇ କହିଲା, "ମୁଁ ମୋ ପୁଅ ପାଇଁ ତୁମ ଝିଅର ହାତ ମାଗିବାକୁ ଆସିଛି ଏବଂ ମୁଁ ପୂର୍ବରୁ କହି ରଖୁଛି ଯେ ମୋ ପୁଅ ଗୋଟେ ସାପ।" ଏହା ଶୁଣି ରାଜା କ୍ରୋଧିତ ହୋଇଗଲେ। ସୈନିକମାନେ ମହିଳାଙ୍କୁ ରାଜପ୍ରାସାଦରୁ ବାହାରକୁ ଟାଣି ଆଣିଲେ। ତାପରେ ସେ ଯନ୍ତ୍ରଣାରେ ଚିତ୍କାର କରିବାକୁ ଲାଗିଲେ। ତାଙ୍କର ଗୋଟେ ହାତ ଭାଙ୍ଗିଗଲା। ସେ କୌଣସି ପ୍ରକାରରେ ଘରକୁ ଫେରି ଆସିଲେ ଏବଂ ତାଙ୍କ ନାଗପୁଅକୁ ରାଜପ୍ରାସାଦରେ ଘଟିଥିବା ଘଟଣା ବିଷୟରେ କହିଲେ। ସେ କହିଲା, "ମା, ତୁମ ହାତ ବିଷୟରେ ଚିନ୍ତା କର ନାହିଁ।" ତାପରେ ନାଗପୁଅ ମଣି ପ୍ରକାଶ କରି କହିଲେ, "ମୋ ମାଆର ହାତ ତୁରନ୍ତ ସୁସ୍ଥ ହେଉ।" ଏହା ସହିତ ମହିଳାଙ୍କର ଭଙ୍ଗା ହାତ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ସାପ ପରଦିନ ପୁଣି ଥରେ ମହିଳାଙ୍କୁ ରାଜପ୍ରାସାଦକୁ ପଠାଇଲା। ଏଥର ରାଜାଙ୍କ ସୈନିକମାନେ ତାଙ୍କୁ ବାହାରକୁ ଫୋପାଡ଼ି ଦେଲେ। ସେ ଅପମାନିତ ଏବଂ ଶରୀରରେ ଆଘାତ ସହିତ ଘରକୁ ଫେରିଆସିଲେ। ଏଥର ନାଗପୁଅ ତାଙ୍କୁ ସୁସ୍ଥ କଲା ଏବଂ ପୁଣି ଥରେ ରାଜପ୍ରାସାଦକୁ ଯାଇ ରାଜାଙ୍କ ସହିତ ଏହି ବିଷୟରେ ଆଲୋଚନା କରିବାକୁ କହିଲା। ସେ ଭୟଭୀତ ହୋଇ କହିଲେ, "ପୁଅ, ମୁଁ ବାରମ୍ବାର ଅପମାନ ସହିପାରୁନାହିଁ ଏବଂ ମୁଁ ମଧ୍ୟ ମାଡ଼ ଖାଉଛି। ଏହା ଶେଷ ଥର ପାଇଁ ତୁମେ ଯାଇପାରିବ। ଏହାପରେ ମୁଁ ତୁମକୁ ଆଉଥରେ ଯିବାକୁ କହିବି ନାହିଁ।" ସ୍ତ୍ରୀ ଲୋକଟି ରାଜାଙ୍କୁ କହିଲା, "ମହାରାଜ, ମୁଁ ଏଠାକୁ ଆସିବାକୁ ବାଧ୍ୟ ହେଉଛି। ଏହା ଶେଷ ଥର ପାଇଁ ମୁଁ ତୁମକୁ ପଚାରୁଛି, ତୁମେ କ'ଣ ରାଜକୁମାରୀକୁ ମୋର ସାପ ପୁଅ ସହିତ ବିବାହ ଦେବ?" ରାଜା କିଛି ସମୟ ଚିନ୍ତା କଲେ ଏବଂ ହସି କହିଲେ, "ଯଦି ତୁମେ ରାଜକୁମାରୀକୁ ନେବାକୁ ଚାହୁଁଛ, ତେବେ ତୁମ ପୁଅକୁ କୁହ ଯେ ଆଜିଠୁ ଠିକ୍ 2 ଦିନ ପରେ ତୁମର କୁଡ଼ିଆ ସ୍ଥାନରେ ଏକ ରାଜପ୍ରାସାଦ ହେବ। ଏକ ବିଶାଳ ରାଜପ୍ରାସାଦ କରିବ। ସେହି ପ୍ରାସାଦ ସମ୍ମୁଖରେ 1000 ହାତୀ ଏବଂ 400 ଘୋଡ଼ା ଆମକୁ ସ୍ୱାଗତ କରିବା ପାଇଁ ଠିଆ ହେବା ଉଚିତ।" ରାଜାଙ୍କ କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏଥର ସୈନିକମାନେ ତାଙ୍କୁ ସମ୍ମାନର ସହିତ ଛାଡ଼ିଦେଲେ। ମହିଳାଙ୍କ ଖୁସି ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଘରକୁ ଫେରି ସେ ତାଙ୍କ ପୁଅକୁ କହିଲେ, "ରାଜା ଏକ ପ୍ରାସାଦ ଏବଂ ହାତୀ ଓ ଘୋଡ଼ା ବିଷୟରେ କହୁଥିଲେ।" "ମା, ରାଜା କେବଳ ଏତିକି ଚାହାନ୍ତି? ଏହା ବହୁତ ସହଜ। ଚିନ୍ତା କର ନାହିଁ, କାଲି ସକାଳେ ବ୍ୟବସ୍ଥା କରାଯିବ।" ତାପରେ ମଧ୍ୟରାତ୍ରିରେ ସାପଟି ଘରୁ ବାହାରି ଆସିଲା, ହାତରେ ଏକ ମଣି ଧରି, ଏବଂ କହିଲା, "ମୋର ଏହି ଛୋଟ କୁଡ଼ିଆକୁ ଏକ ବିଶାଳ ପ୍ରାସାଦରେ ପରିଣତ କରାଯାଉ ଏବଂ ପ୍ରାସାଦ ସମ୍ମୁଖରେ 1000 ହାତୀ ଏବଂ 400 ଘୋଡ଼ା ମୋ ସେବାରେ ଠିଆ ହେଉ।" ଏହି ସମୟରେ କୁଡ଼ିଆ ସ୍ଥାନରେ ଏକ ଚମକଦାର ସୁନା ପ୍ରାସାଦ ଦେଖାଗଲା ଏବଂ 1000 ହାତୀ ଏବଂ 400 ଘୋଡ଼ା ତାଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଥିଲେ। ପରଦିନ ସକାଳେ ରାଜାଙ୍କ ସ୍ତ୍ରୀ ତାଙ୍କୁ ଉଠାଇ କହିଲେ, "ଉଠ, ଉଠ, ବାହାରେ କ'ଣ ଘଟୁଛି ଦେଖ।" ସେ ବାହାରକୁ ଗଲେ ଏବଂ ତାଙ୍କ ସମ୍ମୁଖରେ ଏକ ସ୍ୱର୍ଗୀୟ ପ୍ରାସାଦ ଦେଖିଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, "ଅସମ୍ଭବ, ଅବିଶ୍ୱସନୀୟ! ଏହା କିପରି ହୋଇପାରେ? ରାତାରାତି ଏକ ପ୍ରାସାଦ କିପରି ତିଆରି ହୋଇପାରେ?"
ଏହା କ'ଣ କେବଳ ଏକ ଭ୍ରମ? ତାଙ୍କ ସ୍ତ୍ରୀ ଉତ୍ତର ଦେଲେ, ରାଜା, ଏହା କୌଣସି ଭ୍ରମ ନୁହେଁ। ଆମେ ଆମ ସମ୍ମୁଖରେ ଏକ ପ୍ରକୃତ ପ୍ରାସାଦ ଦେଖୁଛେ। ରାଜା ତାପରେ କାନ୍ଦି ପକାଇଲେ ଏବଂ ତାଙ୍କ ସ୍ତ୍ରୀକୁ ଘଟଣା ବିଷୟରେ କହିଲେ। ଏହା ଶୁଣି ତାଙ୍କ ସ୍ତ୍ରୀ ମଧ୍ୟ କାନ୍ଦିବାକୁ ଲାଗିଲେ, କାରଣ ସେମାନଙ୍କ ପ୍ରତିଶ୍ରୁତି ଅନୁସାରେ ସେମାନଙ୍କର ଏକମାତ୍ର ଝିଅ ସାପକୁ ବିବାହ କରିବାକୁ ଯାଉଥିଲା। ଅନ୍ୟପକ୍ଷରେ ସାପ ପ୍ରସ୍ତୁତ ହୋଇ ରାଜକୁମାରୀକୁ ବିବାହ କରିବା ପାଇଁ ଘରୁ ବାହାରିକି ଆସିଲା। ତାପରେ ହାତୀ ଏବଂ ଘୋଡ଼ା ଏକ ଶୋଭାଯାତ୍ରା ବାହାରିଲା। ରାଜକୁମାରୀ ତାଙ୍କ ମୁହଁ ନ ଦେଖି ତାଙ୍କୁ ବିବାହ କଲେ। ଭାରି ହୃଦୟରେ ରାଜା ତାଙ୍କ ଝିଅକୁ ବିଦାୟ ଦେଲେ। ଯେତେବେଳେ ସେ ତାଙ୍କ ସ୍ତ୍ରୀକୁ ଦେଖିବା ପାଇଁ କୋଠରୀ ଭିତରକୁ ପ୍ରବେଶ କଲେ, ରାଜକୁମାରୀ ତାଙ୍କ ଶରୀରର ଅଧା ଅଂଶ ସାପ ପରି ଦେଖି ଭୟଭୀତ ହୋଇ ଚିତ୍କାର କରି ବାହାରକୁ ଦୌଡ଼ିଗଲେ। ଚାରିଆଡ଼େ ଏକ ଦିବ୍ୟ ଆଲୋକ ବ୍ୟାପିଗଲା ଏବଂ ସାପଟି ରୂପାନ୍ତରିତ ହୋଇ ଏକ ଅତି ସୁନ୍ଦର ଯୁବକ ପରି ନିଜର ପ୍ରକୃତ ରୂପ ଧାରଣ କଲା। ରାଜକୁମାରୀ ସାପଟିକୁ ଏହି ରୂପରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେ ତାଙ୍କୁ କହିଲେ, ଏବେ କ'ଣ ହେଲା? ତୁମେ ଏହାକୁ ଗୁପ୍ତ ରଖିବାକୁ ପଡ଼ିବ। ମୁଁ ରାତିରେ ମଣିଷ ହୋଇପାରିବି ବୋଲି କାହାକୁ କୁହ ନାହିଁ। ରାଜକୁମାରୀ ପଚାରିଲେ, କାହିଁକି? ସାପଟି କହିଲା, ମୁଁ ଅଭିଶପ୍ତ ଏବଂ ଅଭିଶାପ ଅନୁସାରେ ଯଦି ମୋ ସ୍ତ୍ରୀ ମୋର ସତ୍ୟ କାହାକୁ ପ୍ରକାଶ କରେ, ତେବେ ମୁଁ ଏକ ଅଜ୍ଞାତ ସ୍ଥାନରେ ବନ୍ଦୀ ହୋଇଯିବି ଏବଂ ଏହି ଦୁନିଆରେ ସବୁଦିନ ପାଇଁ ଅଦୃଶ୍ୟ ହୋଇଯିବି। ରାଜକୁମାରୀ ରାଜି ହୋଇ କହିଲେ, ଠିକ୍ ଅଛି, ମୁଁ କାହାକୁ କହିବି ନାହିଁ। କିନ୍ତୁ ମୁଁ ତୁମକୁ କେଉଁ ନାମରେ ଡାକିବି? ମୋର ନାମ ଦେବ। ତୁମେ ମୋତେ ସେହି ନାମରେ ଡାକିପାର। ଏହି ସମୟରେ ରାଜା ତାଙ୍କ ଝିଅ ବିଷୟରେ ଚିନ୍ତିତ ଥିଲେ। ସେ ଜଣେ ସୈନିକଙ୍କୁ ଯିବାକୁ ନିର୍ଦ୍ଦେଶ ଦେଲେ ଏବଂ ଦେଖା ନ ଯାଇ ତାଙ୍କ ଝିଅକୁ ଯାଞ୍ଚ କରିବାକୁ କହିଲେ, ସେ ଠିକ୍ ଅଛି କି ନାହିଁ ଜାଣିବା ପାଇଁ। ସେ ପଚାରିଲେ, ସେହି ସାପଟି ଫୁଲ ପରି ମୋ ନିଜ ଝିଅକୁ କ୍ଷତି ପହଞ୍ଚାଇଛି କି? ରାଜା ଭାବୁଥିଲେ, ସେ ସାପଟି ମୋ ଝିଅକୁ କ୍ଷତି ପହଞ୍ଚାଇ ନାହିଁ ତ? ପରଦିନ ସୈନିକ ଜଣକ ଚୁପଚାପ ସାପର ମହଲରେ ପ୍ରବେଶ କଲେ ଏବଂ ଯେତେବେଳେ ସେ ଗୁପ୍ତ ଭାବରେ ଦେଖିଲେ, ସେ ରାଜକୁମାରୀକୁ ସୁସ୍ଥ ଅବସ୍ଥାରେ ପାଇଲେ। ତାପରେ ସେ ରାଜାପ୍ରାସାଦକୁ ଯାଇ ରାଜା ଏବଂ ରାଣୀକୁ କହିଲେ, ରାଜା, ଚିନ୍ତା କରନ୍ତୁ ନାହିଁ, ରାଜକୁମାରୀ ସେଠାରେ ଭଲ ଅଛନ୍ତି। ରାଜା ଏହା ଶୁଣିବାକୁ ଆଶା କରିନଥିଲେ ଏବଂ ସେ ଏପର୍ଯ୍ୟନ୍ତ ସନ୍ତୁଷ୍ଟ ନଥିଲେ। 2 ଦିନ ପରେ ରାଜା ତାଙ୍କ ସାପ ଜ୍ୱାଇଁ ଏବଂ ଝିଅକୁ ଏକ ଭୋଜିକୁ ନିମନ୍ତ୍ରଣ କଲେ ଚିଠି ମାଧ୍ୟମରେ। ଯେତେବେଳେ ରାଜକୁମାରୀ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କ ପିତାମାତାଙ୍କ ଘରକୁ ଫେରିଲେ, ମା ଇଙ୍ଗିତ କଲେ, ମୋର ପିଲା, ଆମେ ତୁମ ପ୍ରତି ବହୁତ ଅନ୍ୟାୟ କରିଛୁ। ଆମ ଯୋଗୁଁ ତୁମେ ଏତେ କଷ୍ଟ ପାଉଛ। ମା, ତୁମେ କ'ଣ କହୁଛ? ମୁଁ ମୋ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଅଛି। ପ୍ରକୃତରେ ଏପରି ଜୀବନସାଥୀ ପାଇବା ମୋର ସୌଭାଗ୍ୟ। ଗୋଟେ ମାସ ବିତିଗଲା ଏବଂ ସହରରେ ଜଣେ ବ୍ୟବସାୟୀଙ୍କ ବିବାହ ଉତ୍ସବ ଥିଲା। ସେ ରାଜା ଏବଂ ରାଜକୁମାରୀଙ୍କୁ ଉତ୍ସବରେ ନିମନ୍ତ୍ରଣ କଲେ। ସାପ କହିଲା, ମୋର ପ୍ରିୟ ସ୍ତ୍ରୀ, ତୁମେ ପ୍ରଥମେ ଯାଅ। ସୂର୍ଯ୍ୟାସ୍ତ ହେବା ମାତ୍ରେ ମୁଁ ଫେରି ଆସିବି। ମୁଁ ତୁମକୁ ପୁଣି ଥରେ ମନେ ପକାଇ ଦେଉଛି, କାହାକୁ କହିବ ନାହିଁ କି ମୁଁ ଦିନରେ ସାପ ଏବଂ ରାତିରେ ମଣିଷ ହୋଇପାରିବି। ଏହା ମନେ ରଖ, ନଚେତ୍ ତୁମେ ଜାଣ ମୋ ସହିତ କ'ଣ ହେବ। ତାଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶ ଅନୁସାରେ ରାଜକୁମାରୀ ଏକ ଏକାକୀ ମହା ସମାରୋହକୁ ଗଲେ। ସୂର୍ଯ୍ୟାସ୍ତ ହେବା ମାତ୍ରେ ସାପ ରୂପାନ୍ତରିତ ହୋଇ ଚାଲିଗଲା। ସେ ଉତ୍ସବରେ ପହଞ୍ଚିଲା ମାତ୍ରେ ତାଙ୍କ ମୁହଁରେ ଉଜ୍ଜ୍ୱଳତା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ସମସ୍ତଙ୍କର କେବଳ ଗୋଟିଏ ଚିନ୍ତା ଥିଲା, ଏ ସୁନ୍ଦର ଯୁବକ କିଏ? ରାଜକୁମାରୀ ସେଠାରେ ବସି ତାଙ୍କ ସ୍ୱାମୀକୁ ଚାହିଁ ରହିଲେ। ଯେତେବେଳେ ତାଙ୍କ ମା ଆସି କହିଲେ, ଝିଅ, ତୁମେ ଦେଖୁଛ ସେ କେତେ ସୁନ୍ଦର ଯୁବକ? ସମସ୍ତଙ୍କ ନଜର ତାଙ୍କ ଉପରେ ସ୍ଥିର। ମୁଁ ଇଚ୍ଛା କରୁଛି ଯେ ମୋ ଜ୍ୱାଇଁ ସାପ ନ ହୋଇ ଏପରି ଜଣେ ସୁନ୍ଦର ଯୁବକ ହୁଅନ୍ତାନି। ତାଙ୍କ ମାଆଙ୍କ କଥା ତାଙ୍କୁ କଷ୍ଟ ହେଲା ଏବଂ ସେ ରାଗରେ ରାଜକୁମାରୀ କହିଲେ, ମା, ଦୟାକରି ମୋ ସ୍ୱାମୀଙ୍କୁ ଗାଳି ଦେବା ବନ୍ଦ କର। ତୁମେ ଦେଖୁଥିବା ସୁନ୍ଦର ଯୁବକ ଅନ୍ୟ କେହି ନୁହଁ, ସେ ମୋ ସ୍ୱାମୀ। ତାଙ୍କ ନାମ ଦେବ। ଏହା କହିବା ମାତ୍ରେ ଦେବ ଅଦୃଶ୍ୟ ହୋଇଗଲେ, ଯେପରି ତାଙ୍କର କେବେ ଅସ୍ତିତ୍ୱ ହିଁ ନଥିଲା। ଏହା ଦେଖି ରାଜକୁମାରୀ ଭୟଭୀତ ହୋଇ ତାଙ୍କ ସାପ ସ୍ୱାମୀକୁ ଖୋଜିବାକୁ ଲାଗିଲେ, କିନ୍ତୁ ସେ ତାଙ୍କୁ କୌଣସି ସ୍ଥାନରେ ପାଇଲେ ନାହିଁ। ତାଙ୍କୁ ନ ପାଇ ସେ ଜୋରରେ କାନ୍ଦିବାକୁ ଲାଗିଲେ। ଏହା ଦେଖି ତାଙ୍କ ମା କହିଲେ, ମୋ ପିଲା, ତୁମେ କାହିଁ କାନ୍ଦୁଛ? କ'ଣ ହେଲା? ମା, ତୁମକୁ ସତ୍ୟ ପ୍ରକାଶ କରି ମୁଁ ବଡ଼ ଭୁଲ କରିଛି, କିନ୍ତୁ ଏବେ କିଛି କରାଯାଇପାରିବ ନାହିଁ। ମୋ ସ୍ୱାମୀ ମୋତେ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି। ଝିଅ, ତେବେ ଏହା ସବୁ ମୋର ଦୋଷ। ମୁଁ ମୋ ଜ୍ୱାଇଁଙ୍କ ବିଷୟରେ ଖରାପ କଥା କହିନଥାନ୍ତି ଏବଂ ତୁମକୁ କିଛି କହିବାକୁ ପଡ଼ିନଥାନ୍ତା। ରାଜକୁମାରୀ କହିଲେ, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ସେ ଯେଉଁଠାରେ ଥାଆନ୍ତୁ, ମୁଁ ତାଙ୍କୁ ନିଶ୍ଚୟ ଖୋଜିବି। ପରଦିନ ସକାଳେ ରାଜକୁମାରୀ ଯାତ୍ରା ପାଇଁ ଆବଶ୍ୟକୀୟ ସାମଗ୍ରୀ ଧରି ତାଙ୍କ ସ୍ୱାମୀଙ୍କୁ ଖୋଜିବା ପାଇଁ ଘରୁ ବାହାରିଲା। 4 ଦିନ ବିତିଗଲା। ଭୋକ ଏବଂ ତୃଷାର୍ତ୍ତ, ପଶୁମାନଙ୍କର ଭୟ କିମ୍ବା ତାଙ୍କର ଦୁର୍ବଳ ଶରୀର ତାଙ୍କ ସଂକଳ୍ପକୁ ଭାଙ୍ଗି ପାରିଲା ନାହିଁ। କ୍ଳାନ୍ତ ହୋଇ ସେ ଜଙ୍ଗଲରେ ଦେଇ ଯାଉଥିଲେ, ଯେତେବେଳେ ଜଣେ ବୃଦ୍ଧା ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ କହିଲେ, "ତୁମେ ଉତ୍ତର ଦିଗକୁ ଯିବାକୁ ପଡ଼ିବ। ସେଠାରେ ତୁମେ ଭଗବାନ ଇନ୍ଦ୍ରଙ୍କୁ ପାଇବ। କେବଳ ସେ ତୁମକୁ ତୁମ ସ୍ୱାମୀଙ୍କ ବିଷୟରେ କିଛି କହିପାରିବେ।" ରାଜକୁମାରୀ ଉତ୍ତର ଦିଗକୁ ଗଲେ ଏବଂ କିଛି ସମୟ ଚାଲିବା ପରେ ସେ ଭଗବାନ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ସେ ତାଙ୍କୁ ପଚାରିଲେ, "ପ୍ରଭୁ, ମୋର ହଜିଯାଇଥିବା ସ୍ୱାମୀଙ୍କୁ ଖୋଜୁଛି। ତୁମେ କ'ଣ ଜାଣ ମୁଁ ତାଙ୍କୁ କେଉଁଠି ପାଇପାରିବି?" "ସମୁଦ୍ର ଏଠାରୁ ଅଳ୍ପ ଦୂରରେ ଅଛି। ସେଠାକୁ ଯାଅ ଏବଂ ସମୁଦ୍ରରେ ଦେବତା ବରୁଣଙ୍କୁ ପଚାର। ମୁଁ ନିଶ୍ଚିତ ଯେ ସେ ଜାଣିପାରିବେ ଯେ ତୁମ ସ୍ୱାମୀ କେଉଁଠି ଅଛନ୍ତି।" ତାପରେ ରାଜକୁମାରୀ ସମୁଦ୍ର ଆଡ଼କୁ ଚାଲିବାକୁ ଗଲେ। ଜଙ୍ଗଲ ହେଉ କି ପର୍ବତ ହେଉ, ପ୍ରଚଣ୍ଡ ସୂର୍ଯ୍ୟ ହେଉ କି ପ୍ରବଳ ବର୍ଷା ହେଉ, 3 ଦିନ ଧରି ଏସବୁ ସହିବା ପରେ ସେ ଶେଷରେ ସମୁଦ୍ର କୂଳରେ ପହଞ୍ଚିଲେ। ହାତ ଯୋଡ଼ି ସେ ସମୁଦ୍ର ଦେବତାଙ୍କୁ ଡାକିଲେ। ସେ ପହଞ୍ଚିବା ମାତ୍ରେ ରାଜକୁମାରୀ କାନ୍ଦି ପକାଇ ତାଙ୍କ ସ୍ୱାମୀଙ୍କ ବିଷୟରେ ପଚାରିଲେ, "ସେ କିପରି ଗୋଟିଏ ମୁହୂର୍ତ୍ତରେ ଅଦୃଶ୍ୟ ହୋଇଗଲେ?" "ପ୍ରଭୁ, ସେ ଅଦୃଶ୍ୟ ହେବାର ଅନେକ ଦିନ ହେଇଗଲାଣି। ମୁଁ ଆପଣଙ୍କୁ ନିବେଦନ କରୁଛି, ଦୟାକରି ତାଙ୍କର ସ୍ଥାନ ମୋତେ କୁହନ୍ତେ, ନଚେତ୍ ମୁଁ ତାଙ୍କୁ ଖୋଜି ଖୋଜି ମରିଯିବି।" ଏହା ଶୁଣି ବରୁଣ ଦେବ କହିଲେ, "ତୁମର ଜୀବନ ତ୍ୟାଗ କରିବାର କୌଣସି ଆବଶ୍ୟକତା ନାହିଁ। ତୁମର ସ୍ୱାମୀ ସୁରକ୍ଷିତ ଅଛନ୍ତି। କିନ୍ତୁ ସେ ସମୁଦ୍ରର ଆରପାର୍ଶ୍ୱରେ ଜଙ୍ଗଲରେ ଏକ ଭୟଙ୍କର ଡାକୁଣୀ ହାତରେ, ଯିଏ ଆତ୍ମା ସହିତ ବ୍ୟବସାୟ କରେ ଏବଂ ଛଳନା ସହିତ ଲୋକମାନଙ୍କୁ ଦାସ ବନାଏ।" ରାଜକୁମାରୀ ଉତ୍ତର ଦେଲେ, "ଡାକିନୀ ଯେତେ ଶକ୍ତିଶାଳୀ ହେଉନା କାହିଁକି, ମୁଁ ସେଠାକୁ ଯିବି ଏବଂ ମୋ ସ୍ୱାମୀକୁ ତାଙ୍କ କବଳରୁ ଉଦ୍ଧାର କରି ଫେରାଇ ଆଣିବି। ଏହା ମୋର ଏକମାତ୍ର ଅନୁରୋଧ। ମୋତେ ସମୁଦ୍ର ପାର କରି ସେହି ସ୍ଥାନକୁ ନେଇଯାଅ। ଯଦି ଏହା ତୁମର ଇଚ୍ଛା, ଭଲ, ମୁଁ ତୁମକୁ ସେଠାକୁ ନେଇଯିବି।" ତାପରେ ସେ ଏକ ମାଛରେ ପରିଣତ ହେଲା ଏବଂ ରାଜକୁମାରୀଙ୍କୁ ତାଙ୍କ ପିଠିରେ ବସିଲେ। ସେମାନେ ଝଡ଼ର ବେଗରେ ପହଞ୍ଚିଲେ ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ସେମାନେ ସମୁଦ୍ର ପାର ହୋଇ ରାଜକୁମାରୀକୁ ଆରପାର୍ଶ୍ୱରୁ ନେଇଗଲେ। ଯେତେବେଳେ ସେ ଗଛ ତଳେ ବିଶ୍ରାମ ନେବାକୁ ବସିଲେ, ସେତେବେଳେ ସମଗ୍ର ଅଞ୍ଚଳରେ ଏକ ଭୟଙ୍କର ହସ ପ୍ରତିଧ୍ୱନିତ ହେଲା।